ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ରାକ୍ଷୀ ପୂର୍ଣ୍ଣମୀ ଦିନ ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧିଥାଏ। ଏବଂ ଆମେ ଏମିତି ଏକ ରାକ୍ଷୀ କଥା କହିବୁ, ଯେଉଁ ରାକ୍ଷୀ ଆପଣ ବ୍ୟବହାର କରିସାରିଲା ପରେ ତାକୁ ଫିଙ୍ଗିଦେଲେ ସେଟା ଗଛ ଉଠିବ ଏବଂ ସବୁଜକୁ ଏବଂ ପରିବେଶକୁ ସବୁଜ ସୁନ୍ଦର କରିବାର ସହାୟକ ହେବ। ଆପଣ ପୂର୍ବରୁ ଶୁଣୁଥିବେ, ଯେଉଁ ରାକ୍ଷୀ ଆମେ ବ୍ୟବହାର କରିଥାଉ ତାହା ପରିବେଶ ଉପରେ କୁପ୍ରଭାବ ପକାଇଥାଏ ଏବଂ ବ୍ୟବହାର ପରେ ଆମେ ତାକୁ ଏଣେ ତେଣେ ଫିଙ୍ଗିଦେବା ପରେ ମାଟି ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏବଂ ମୁଁ କ୍ୟାମେରା ପର୍ସନ ରାଜୀବଙ୍କୁ କହିବି ଦେଖିବା ପାଇଁ, ଇଏ ହେଉଛି ଏମିତି ଏକ ରାକ୍ଷୀ, ଯେଉଁ ରାକ୍ଷୀ ବକୁଲ ଫାଉଣ୍ଡେସନର ଫାଉଣ୍ଡର ସୁଜିତ କୁମାର ମହାପାତ୍ର ପ୍ରସ୍ତୁତ କରିଛନ୍ତି ଯେ ଏହି ରାକ୍ଷୀ ଆପଣ ବ୍ୟବହାର କରିବେ ଏବଂ ବ୍ୟବହାର କରିସାରିଲା ପରେ ଇଏ ଯେଉଁଠି ମାଟିରେ ପଡ଼ିବ ଯେ ଗଛ ଉଠିବ। ବିଶ୍ୱାସ ଯେ ଭାବନା ଯେ ରାକ୍ଷୀ ମାଧ୍ୟମରେ ହେଲେ ବି ଆମେମାନେ ବାୟୁମଣ୍ଡଳକୁ ସବୁଜ ସୁନ୍ଦର କରିପାରିବା। ଦେଖନ୍ତୁ, ଏ ଯେଉଁ ରାକ୍ଷୀ ସବୁ ରହିଛି, ଏ ବିଭିନ୍ନ ମଞ୍ଜି ରହିଛି। ଏଥିରେ ଶାଗ, ତୁଳସୀ ଭଳି ବିଭିନ୍ନ ସାରୁ ଏବଂ ପନିପରିବା ଜାତୀୟ ଯେଉଁ ମଞ୍ଜି ରହିଛି, ତାକୁ ଆପଣ ବ୍ୟବହାର କରିପାରିବେ। ଏବଂ ଯେଉଁ କଥା କୁହାଯାଉଛି, ପେପରରେ ମଧ୍ୟ ଯେଉଁ ଦେଖିବେ, ଏଇ ଜାଗାରେ ବିଶେଷ କରି ଇଏ ହେଉଛି ରାକ୍ଷୀରେ ଗୋଟେ ମଞ୍ଜି ରହୁଛି ଏବଂ ଏଇ ଜାଗାରେ ମଧ୍ୟ ଆଉ ଗୋଟେ ମଞ୍ଜି ରହୁଛି ଯେ ତୁଳସୀ କିମ୍ବା ଶାଗ ଜାତୀୟ ମଞ୍ଜି ଯେଉଁଠି ପଡ଼ିଲେ ଯେ ଏ ଗଛ ଉଠିବ। ଆଲୋଚନା କରିବା। ସାର୍, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଯେ ସାର୍, ଏ ଚିନ୍ତାଧାରା କେମିତି ଆସିଲା ଯେ ଗୋଟେ ରାକ୍ଷୀ ମାଧ୍ୟମରେ ଆପଣ ସବୁଜ ସୁନ୍ଦରର ବାର୍ତ୍ତା ଦେଇଛନ୍ତି?
ଆଜ୍ଞା, ଆମେ ଦେଖନ୍ତୁ, ଆମେ ଯେତେବେଳେ ଆରମ୍ଭ କଲୁ ବକୁଳ ଫାଉଣ୍ଡେସନ୍ 15 ବର୍ଷ ତଳେ, ଆମେ ପ୍ରଥମରୁ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଯାଇକି ଗଛକୁ ରାକ୍ଷୀ ବାନ୍ଧୁଥିଲୁ। ସେଇଟା ଅନ୍ୟମାନେ ବି ଏବେ କରୁଛନ୍ତି। କ'ଣ ପାଇଁ ନା ଆମେ ସେଇ ଯେଉଁ କ୍ୟାମ୍ପେନ୍ ଆମେ ଗୋଟେ ଆରମ୍ଭ କଲୁ, ତା ନାଁ ଦେଲୁ ମୋ ଗଛ। ଗଛ ସହିତ ଆମର ସମ୍ପର୍କ ପଳେଇଛି। ତ ସେଥିପାଇଁ ଆମେ ଯେତେବେଳେ ଚିନ୍ତା କଲୁ କି କେମିତି ଆମେ ଗଛ ଉପହାର ଦେବା ଯେଉଁ ବି ଓକେଜନରେ, ଯେମିତି ଆପଣ ଯେଉଁ କହିଲେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀକୁ ହେଲା କି ଭଉଣୀ ଭାଇକୁ ହେଲା, ଗୋଟେ ଉପହାରଟି ଦିଏ। ତ ଆମେ କହୁ କି ତୁମେ ଯଦି ଉପହାର ଦେଉଛ, କାହିଁକି ନା ଆମେ ଗୋଟେ ଗଛ ଟିକେ ଦେବା, ତାହେଲେ ତାର ଗୋଟେ ମୂଲ୍ୟ ରହିବ, ତାର ଗୋଟେ ଭ୍ୟାଲ୍ୟୁ ରହିବ। ଆଉ ଆମେ 5 ବର୍ଷ ତଳେ ଗଛ ଯେତେବେଳେ ଦେଉଥିଲୁ, ଆମେ କହିଲୁ କି ଗଛ ହିଁ ରିଏଲ୍ ରକ୍ଷକ। ମାନେ ଆଗରୁ ଥିଲା କି ଭାଇ ଭଉଣୀକୁ ରକ୍ଷା କରିବ, ତାକୁ ସୁରକ୍ଷା ଦେବ। ଏବେ ଆକ୍ଚୁଆଲି ଗଛ ଦରକାର। ତ ତା ସହିତ ଆମେ ଚିନ୍ତା କଲୁ କି ଆଚ୍ଛା, ଗଛ ସହିତ କ'ଣ ଦେଇପାରିବା? ଯେମିତି ଆମେ ନୂଆ ବର୍ଷରେ କ'ଣ କରୁ? ନୂଆ ବର୍ଷରେ ଲୋକମାନେ ଗ୍ରିଟିଂ କାର୍ଡ଼ ଦିଅନ୍ତି, ତ ଆମେ ଗ୍ରିଟିଂ କାର୍ଡ଼ରେ ମଞ୍ଜି ଲଗେଇକି ଦେଉ, କି ଦୀପାବଳିରେ ଆମେ ଏଇ ଯେଉଁ ଦୀପ ହେଲା କି ଅଲଗା ଟିକେ ଚକୋଲେଟ୍ ହେଲା, ତା ସହିତ ଦେଉ। ତ ସିମିଲାରଲି ଏବେ ବି ଗଛ ସହିତ ଆମେ କହିଲୁ କି ଆମେ ଯଦି ରାକ୍ଷୀ ଦେବା, ତାହେଲେ କେଉଁ ଟାଇପ୍ର ରାକ୍ଷୀ ଦେବା? ତ ସେଇଠି ଆମର ଜଣେ ବନ୍ଧୁ ଆମକୁ ପରିଚୟ କରାଇଲେ, ଏଇ ଗୋଟେ ଗ୍ରୁପ୍ ଅଛି ମଧ୍ୟପ୍ରଦେଶର ଗୋଟେ ଗାଁରେ ସେମାନେ କାମ କରୁଛନ୍ତି, ଦୁଇ ଜଣ ଆର୍ଟିଷ୍ଟ ଚାଷୀମାନଙ୍କ ସହିତ କାମ କରୁଛନ୍ତି। ଆଉ ଆମକୁ ବହୁତ ବଢ଼ିଆ ଲାଗିଲା ସେମାନେ ଯେଉଁ ଭାବରେ ଏଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। କ'ଣ ପାଇଁ ନା ତା ଦେହରେ ପରିବେଶକୁ କେଉଁ ବି ଷ୍ଟେପ୍ରେ ଆପଣଙ୍କର ପ୍ରଦୂଷଣ ହେଉନି। ମାନେ ସେ ଯେଉଁ କଟନରେ ବନିଛି, ସେ କଟନଟା ଅର୍ଗାନିକାଲି ବନିଛି, ତାପରେ ହାତରେ ତିଆରି ହେଇଛି। ଆଉ ତାପରେ ଯେଉଁ ଆପଣ କହିଲେ ଯେମିତିକି ରାକ୍ଷୀରେ ତ ମଞ୍ଜି ଅଛି, ରାକ୍ଷୀଟା ଆପଣ କ'ଣ ପାଇଁ ନା ରାକ୍ଷୀମାନଙ୍କ ଯେଉଁ ତ କୁହନ୍ତି କି 60 କୋଟି ଲୋକ ହାରାହାରି ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି। ତ ତା ଦେହରେ ଆପଣ ଭାବନ୍ତୁ କି କେତେ ରାକ୍ଷୀ ନେକ୍ସଟ ଦିନ ମାନେ ସେଇ ଗାର୍ବେଜ୍ ହେଇକି ଯାଉଛି। ତ ସେଇଟା କିନ୍ତୁ ଆଉ ତା ଦେହରେ ଯେଉଁ ଷ୍ଟୋନ୍ ଥାଏ, ଗ୍ଲିଟର ଥାଏ, ଆପଣ ଯେଉଁଟା କହିଲେ ବହୁତ ପ୍ରଦୂଷଣ ହେଉଛି। ତ ତା ଦେହରେ ଯଦି ଆମର ଏମିତି ହେଇପାରିବ କି ଯାହା ବି ଆମର ରାକ୍ଷୀ, ସେଇଟା ଆମେ ଯେଉଁଠି ବି ମାଟିରେ ପୋତିଦେଲେ ଖାଲି ଗଛ ହେବନି, ତା ଦେହରେ ଆଉ ମାନେ ମାଟିକୁ ସେଇଟା ଦୂଷିତ ବି କରୁନି। ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗିଲା, ତାଙ୍କ ସହିତ ଆମେ କୋଲାବରେଟ୍ କଲୁ। ଆଉ
ଏଇ ଯେଉଁ ରାକ୍ଷୀ, କ'ଣ କ'ଣ ମଞ୍ଜି ଆପଣ ବ୍ୟବହାର କରୁଛନ୍ତି? ମୁଁ ଯେମିତି କହୁଥିଲି, ଆପଣ ଶାଗ କିମ୍ବା ଅନ୍ୟାନ୍ୟ ପନିପରିବା।
ହଁ, ତ ଏଇଠି ଦେଖନ୍ତୁ, ଶାଗ ଜାତୀୟ ମଞ୍ଜି ପ୍ରାୟ ପ୍ରତ୍ୟେକଟି ରାକ୍ଷୀ ଆଉ ତାର କାର୍ଡ଼ ଯେଉଁ ଅଛି ତା ସହିତ ଏଥିରେ 5-6ଟି ମଞ୍ଜି ରହୁଛି। ତ ହଁ, ତ ତା ଦେହରେ ଯେମିତି ଆମେ କହିଲେ କାଗଜରେ କିଛି ରହୁଛି, ହଁ, ଆଉ ଏଇଠି ଯେଉଁ ମେନ୍ ରହୁଛି, ତ ଏଇଠି ସପୋଜ୍ ଆପଣଙ୍କର ଏଇଠି ସାରୁର ଏଇ ପର୍ଟିକୁଲାର ଇଏରେ ଆପଣଙ୍କ ସାରୁ ଅଛି, ଶାଗ ଅଛି, ଗୋଟେ ମନ୍ଦାର ଟାଇପ୍ର ଫୁଲ ମଞ୍ଜି ବି ଅଛି, ଆଉ ତୁଳସୀ ମଞ୍ଜି ଅଛି। ତ ଅଲଗା ଅଲଗାଟାରେ କିନ୍ତୁ ପ୍ରାୟ ସବୁଥିରେ ଶାଗ ଜାତୀୟ କିଛି ରହୁଛି, ଫୁଲ ଜାତୀୟ ମନ୍ଦାର ଟାଇପ୍ର କିଛି ମଞ୍ଜି ରହୁଛି, ଆଉ ଆପଣଙ୍କର ତୁଳସୀ ରହୁଛି ଏସବୁଥିରେ।
ସାର୍, ଆଉ ଗୋଟେ କଥା କହୁଥିଲେ ଯେ ଜଣେ ଆସିବ ଯଦି ଖାଲି ଗଛ ନେଇପାରିବ, କିନ୍ତୁ ରାକ୍ଷୀ ନେଲେ ଆପଣଙ୍କୁ ଗଛ ଉପହାର ଦେଉଛି।
ଆଜ୍ଞା, ଦେଖନ୍ତୁ, ଆମେ ହେଲୁ ଗୋଟେ ସମାଜ ସ୍ୱେଚ୍ଛାସେବୀ ସଂଗଠନ, ଆମେ ବେପାରରେ ନାହୁଁ। ତ ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଗୋଟେ ବଡ଼ କ୍ୟାମ୍ପେନ୍ ରହିଛି କି ଆମେ ଗଛଟା କେମିତି ଆମର ଗୋଟେ କଲଚରାଲ ପ୍ରାକ୍ଟିସ୍ ହେଇଯାଉ, କି ଗଛ ଉପହାର ଦେବାଟା। ତ ସେଇଥିପାଇଁ ଆମେ ଗଛ ଉପହାର ଉପରେ ଆମେ ଫୋକସ୍ କରୁଛୁ। ଗଛ ସହିତ ଆପଣ ଗଛ ଚାହିଁଲେ ଖାଲି ଗଛ ନେଇପାରିବେ, କିନ୍ତୁ ଆପଣ ଖାଲି ରାକ୍ଷୀ ଆମେ ଦେଉନି। ତ ଆପଣଙ୍କୁ ଗଛ ସହିତ ହିଁ ଆପଣ ରାକ୍ଷୀ ନେଇପାରିବେ।
ଲୋକଙ୍କ ରେସ୍ପନ୍ସ କେମିତି ଅଛି ଯେ ଗୋଟେ ଭଲ ଜିନିଷ ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରୁଛନ୍ତି?
ଏଇଟା ଆକ୍ଚୁଆଲି ଆମେ 5 ବର୍ଷ ତଳେ ଆରମ୍ଭ କରିଥିଲୁ ଏଇ ଟାଇପ୍ର ରାକ୍ଷୀ। ଲାଷ୍ଟ 2 ବର୍ଷ ହେଲାଣି, 2 ବର୍ଷ ଯେଉଁ କୋଭିଡ଼ରେ ଆମେ ଆଉ କରିନଥିଲୁ। କିନ୍ତୁ ଦେଖନ୍ତୁ, ସେତେ ବଡ଼ ଡିମାଣ୍ଡ ତ ନାହିଁ। ଆମେ ସେତେ ଲୋକଙ୍କ ପାଖରେ ବି ପହଞ୍ଚି ପାରୁନୁ। ଆପଣମାନଙ୍କ ସାହାଯ୍ୟରେ ଆମେ ଟିକେ ଲୋକମାନେ ଜାଣିବେ। କିନ୍ତୁ ଆଉ ତାପରେ ଯେଉଁଟା ଦେଖନ୍ତୁ, ଯେଉଁଟା ପରିବେଶ ପାଇଁ ଭଲ, ତାର କେତେ ତା ଦେହରେ ମାନେ କଷ୍ଟ ହେଉଛି ତାକୁ ବନେଇବା ପାଇଁ, ତାର ଖର୍ଚ୍ଚ ବି ଟିକେ ବଢ଼ିଯାଉଛି। ଆମେ ମାର୍କେଟରୁ ଯଦି ନେବା, ତାହେଲେ ସେଇଟା ବେଶୀ ଶସ୍ତା ପଡ଼ିବ। ତ ତଥାପି କିନ୍ତୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଧୀରେ ଧୀରେ ଆମେ ଦେଖୁଛୁ କି ଯେଉଁ ଗ୍ରୁପ୍ କରୁଛି, ସେମାନେ ବି ତାଙ୍କ ଡିଜାଇନ୍ସ ଆହୁରି ସୁନ୍ଦର ସୁନ୍ଦର କରୁଛନ୍ତି। ତ ରେସ୍ପନ୍ସ ମୋତେ ମୁଁ କହିବି କି ବହୁତ ଭଲ ଅଛି।
ସାର୍, ଯେଉଁମାନେ ବି ଏଥିରେ ଗୋଟେ ପକ୍ଷେ ଯଦି କହିବା, ଏ ରାକ୍ଷୀ ତିଆରି ପାଇଁ ବି କିଛି ଲୋକ ନିୟୋଜିତ ବି ହେଇପାରିବେ, ତାଙ୍କ ପରିବାର ପ୍ରତିପୋଷଣ ହେଇପାରିବ।
ବିଲକୁଲ, ବିଲକୁଲ, ବିଲକୁଲ। ସେଇ ତ ଗୋଟେ ଗାଁରେ ସେମାନେ ପୁରା ତାଙ୍କର ପରିବାର ଚଳୁଛି ଏଇଥିରୁ। ସେମାନେ ରାକ୍ଷୀ ବନେଇକି ଭାରତ ସାରା ଚାରିଆଡ଼େ ସେମାନେ ବିକୁଛନ୍ତି ତାକୁ।
ପ୍ରାଇସ୍ କେତେ କେମିତି କ'ଣ ଅଛି?
ହଁ, ଏଇ ଯେଉଁ କମ୍ବୋ ଅଫରଟା, ଯେଉଁ ଗଛ ସହିତ ଆପଣ ଯେଉଁ ରାକ୍ଷୀ, ମଞ୍ଜିବାଲା ରାକ୍ଷୀ, ତ 200 ଟଙ୍କାରୁ ଆରମ୍ଭ କରୁଛି, 400 ଟଙ୍କା ପର୍ଯ୍ୟନ୍ତ ଯାଉଛି।
ସାର୍, ଏଇ ଯେଉଁ ମାଟି, ଧରାଯାଉ ମାଟି ଉପରେ ଆମେ ପକେଇଲୁ, ପେପରଟେ ପକେଇଲେ ବି ଗଛ ଉଠିବ, ମଞ୍ଜି ପକେଇଲେ କେତେ ଦିନ ଭିତରେ ଆର ଉଠିପାରିବ ଗଛ ସେମିତି କିଛି?
ସେ ମଞ୍ଜି ଭିତରେ, ମଞ୍ଜି ଉପରେ ଡିପେଣ୍ଡ କରୁଛି, କିନ୍ତୁ ପ୍ରାୟ ଆପଣ 7 ଦିନରୁ 2 ସପ୍ତାହ ଭିତରେ ତା ଦେହରୁ କିଛି ଆପଣ ବଢ଼ିବା ଆରମ୍ଭ କରିଯାଉଛି।
ସାର୍, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯଦି ଭାଇ ଭଉଣୀକୁ ଉପହାର ଦିଏ, ସେ କିଛି ଦିନ ଭିତରେ ଭୁଲିଯିବ, କିନ୍ତୁ ଇଏ ଯେଉଁ ରାକ୍ଷୀ ଯଦି ଭଉଣୀ ଭାଇକି ପିନ୍ଧେଇଲା,
ବିଲକୁଲ, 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 ବିଲକୁଲ। ହଁ, ନାଇଁ, ଦେଖନ୍ତୁ, ଆମେ ସେଇଟା କହୁନା, ଦେଖନ୍ତୁ, ଗଛଟା ଆମେ କ'ଣ ପାଇଁ କହୁଛୁ କି ଆପଣ ବାକି ଯେଉଁ ଉପହାର ହେଲା ପ୍ରାୟ, ଆଉ ରାକ୍ଷୀ ତ ନେକ୍ସଟ ଦିନ ଡଷ୍ଟବିନ୍କୁ ପଳେଇଲା, କିନ୍ତୁ ଏଇ ଯେଉଁ ରାକ୍ଷୀଟାକୁ ସେ ଯଦି ପୋତି ଦେଲା, ତା ଦେହରେ ତୁଳସୀ ହେଲା କି ଆଉ କ'ଣ ଶାଗ ହେଲା, ସେଇଟା ତ ସବୁଦିନ ପାଇଁ ରହିଲା ନା। ଆଉ ଏଇଟା ଗୋଟିଏ ରାକ୍ଷୀ ଯେଉଁଟା ଗ୍ରୋ କରେ, ଯେଉଁଟା ଯେହେତୁ ମଞ୍ଜି ଅଛି ସେଇଟା ବଡ଼ ହେଲା। ସିମିଲାରଲି ଗଛ ବି ଏମିତିଆ ଗୋଟେ ଉପହାର। କ'ଣ ମାନେ ବାକି ସବୁ ଉପହାର ବି ଆପଣ ଦେଖନ୍ତୁ, ସପୋଜ ଚକୋଲେଟ୍ ଦେଲେ କି ଯାହା ଦେଲେ, ଆଜି ଚକୋଲେଟ୍ ଦେଲେ କାଲି ସରିଗଲା। କି ସପୋଜ ଗୋଟେ ଏଇ ଯେଉଁ ଟେଡି ବେୟାର, ଗୋଟେ ଖେଳନା ଟାଇପ୍ର ଦେଲେ, ସେଇଟା ଆଜି ଅଛି, କାଲିକୁ ଟିକେ ମଇଳା ହେଇଯିବ କି ତାର ଛିଡ଼ିଯିବ, ଯାହା ହେବ। କିନ୍ତୁ ଗଛଟା ଗୋଟିଏ ଜିନିଷ ଯେଉଁଟା ଆଜି ଏତିକି ଅଛି, କାଲି ସେ ଏତିକି ବଡ଼ ହେବ, ଆହୁରି ବଡ଼ ହେବ, ଆଉ ଆମକୁ ଫଳ ଦେବ, ଫୁଲ ଦେବ, ଯାହା ବି ଦେବ। ଅମ୍ଳଜାନ ତ ଅବଭିୟସଲି ରହିଛି। ଆଉ ଏଇ ଭିତରେ ଆମେ ଏଇ ପାଣ୍ଡେମିକ୍ ସମୟରେ ତ ଜାଣିଲୁ କି ଗଛ, ଯାହା ଘର ପାଖରେ ଗଛ ଅଛି, ସିଏ ଆକ୍ଚୁଆଲି ସୁରକ୍ଷିତ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ବ୍ୟବହାର ହେଉଛି ଷ୍ଟୋନ୍ କିମ୍ବା ମେଟାଲ କିମ୍ବା ଯେଉଁ ଜରି କିମ୍ବା ଯେଉଁ ପେପର ୟୁଜ୍ ହେଉଛି, ସେ ହଠାତ୍ କିନା ମାଟିରେ ମିଳୁନି, ତାକୁ ନେଇ କ'ଣ କହିବେ ଯେ ସମାଜରେ ତାକୁ ଧୀରେ ଧୀରେ ଆମେମାନେ ହିଁ ଆଭଏଡ଼ କଲେ ବୋଧେ ସମାଜ ସୁରକ୍ଷିତ ରହିପାରିବ?
ନା, ବିଲକୁଲ। କ'ଣ ପାଇଁ ନା ଦେଖନ୍ତୁ, ଯେଉଁଟା ମୁଁ କହିଲି, ଆପଣ 60 କୋଟିରୁ ସପୋଜ ଭାବି ନିଅନ୍ତୁ କି 60 କୋଟି ଇନକ୍ଲୁଡ଼ କରୁଛି ଭାଇ ଭଉଣୀକୁ, କିନ୍ତୁ ତା ଭିତରେ ଭାବନ୍ତୁ କେତେ ଜଣ କେତେ, ମାନେ ମୁଁ ତ ମିନିମମ୍ ତିନି ଚାରିଟା ରାକ୍ଷୀ ପିନ୍ଧୁଥିବି, ସେଇ ତିନି ଚାରିଟା ରାକ୍ଷୀ ଗଲା ଡଷ୍ଟବିନ୍କୁ। ତ ଏଇ ଯେଉଁ ଏଇଟା ଯେଉଁ ସ୍କେଲ୍ ୟାର, ମୋତେ ଲାଗୁଛି ୟା ପାଇଁ ଗୋଟେ ପୁରା ମାନେ ଏଇ 100, 200, 300, 1000 ଏଇଥିରେ ହେବନି। ଏଇଟାକୁ ଆମକୁ ଗୋଟେ ଆକ୍ଚୁଆଲି ଧୀରେ ଧୀରେ ତାକୁ ଗୋଟେ ବଡ଼ ସ୍କେଲ୍ରେ ହିଁ କରିବାକୁ ପଡ଼ିବ। ଆଉ ମୋତେ ମୋର ଆଶା କି ଲୋକମାନେ ଯେତେ ଜାଣୁଛନ୍ତି, ଆଉ ଆଗ ଅପେକ୍ଷା ଆଗରୁ ଲୋକମାନେ ହେୟ ଜ୍ଞାନ କରୁଥିଲେ, ଆଜିକାଲି ଧୀରେ ଏବେ ବି ବହୁତ ଲୋକ ହେୟ ଜ୍ଞାନ କରୁଛନ୍ତି, କିନ୍ତୁ ଗୁଡ଼ାଏ ଲୋକ ବୁଝିଲେଣି କି ପରିବେଶକୁ କ'ଣ ବିପଦ ଆସୁଛି। ଅନେକ ଲୋକ ଚିନ୍ତା କଲେଣି କି ହଁ, ଆମେ କ'ଣ କରିବା। ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କୁ, କିନ୍ତୁ ଅନେକ ଲୋକ ଚାହାନ୍ତିନି କି ତାଙ୍କୁ ନିଜକୁ କିଛି ଅସୁବିଧା ହଉ, ତ କମେ ସେ କମ୍ପ୍ରମାଇଜ୍ କରିବାକୁ ଗୋଟେ ଲୋକ ଆମେ ରେଡ଼ି ନଥାଉ, କିନ୍ତୁ ସେଇଟା ଚେଞ୍ଜ ହେଉଛି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଗୋକୁଲ ଫାଉଣ୍ଡେସନର ଫାଉଣ୍ଡର ସୁଜିତ କୁମାରଙ୍କଠୁ ଯେ କଥା ହେଉଛି ଖାଲି ରାକ୍ଷୀ ଲୋକଙ୍କ ପାଖରେ ପହଞ୍ଚାଇବା ନୁହେଁ, ସବୁଜ ଭୂମିଟିଏ ଏବଂ ସବୁଜ ପରିବେଶଟିଏ ଗଠନ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେମାନେ ବି ନିଜକୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଆମେ ରାକ୍ଷୀ ବ୍ୟବହାର କରୁଛୁ ତାଠୁ ଟିକେ ଦୂରେଇ ଯାଏ ଏଇସବୁ ରାକ୍ଷୀ ଉପରେ ଦୃଷ୍ଟି ଦେଲେ ରାକ୍ଷୀ ଭାଇ ଭଉଣୀକୁ ରାକ୍ଷୀ ବାନ୍ଧିବ ସତ, କିନ୍ତୁ ଆଉ ଗୋଟେ ନୂଆ ସବୁଜ ସୁନ୍ଦର ପରିବେଶ ମଧ୍ୟ ଗଠନ ହୋଇପାରିବ। ଏବଂ ଏଇ ରାକ୍ଷୀ ମାଧ୍ୟମରେ ଗୋଟେ ମେସେଜ୍ ଯାଉଛି ଯେ ଆପଣମାନେ ଖାଲି ପଇସା ଦେଇ ରାକ୍ଷୀ ଘରକୁ ନେଉଛନ୍ତି କିମ୍ବା ଗୋଟେ ଲୋକ ଯେଉଁ 3ରୁ 4ଟି ରାକ୍ଷୀ ୟୁଜ୍ କରୁଛି ତାର ଫିଙ୍ଗି ଦେଉଛି, ଯେଉଁ ରାକ୍ଷୀ ମାଟିରେ ପଡ଼ିଲା ପରେ କିମ୍ବା ବାୟୁମଣ୍ଡଳ ଦୂଷିତ କରୁଛୁ। ଏମିତି ଏକ ରାକ୍ଷୀ ଆପଣ ଯେଉଁଠି ବି ପକାଇବେ, ସେ ଗଛ ଏବଂ ପେପର ମଧ୍ୟ, ଏମିତି ପେପର ତିଆରି ହେଇଛି ଯେ ଯେଉଁଥିରେ ମାଟିରେ ପକାଇଲେ ମିଳିଯିବ ଏବଂ ତାର ଯେଉଁ କଟନ୍ ୟୁଜ୍ ହେଉଛି, ସେ ଏମିତି କଲର୍ ଏବଂ ଏମିତି କପଡ଼ାରେ ସେ କଟନ୍ ତିଆରି ହେଇଛି ଯେ ଯାହା ବି ମାଟିରେ ପଡ଼ିବା ମାତ୍ରେ 6ରୁ 7 ଦିନ ଭିତରେ ମିଳିଯିବ ଏବଂ ପରିବେଶ ସୁସ୍ଥ ରହିପାରେ। ଏବଂ ଆମମାନଙ୍କର ନିଜସ୍ୱ କର୍ତ୍ତବ୍ୟ ରହୁଛି ଏବଂ ପୁରା ସମାଜର କର୍ତ୍ତବ୍ୟ ଦାୟିତ୍ୱ ଯେ ଆମେ ନିଜକୁ ସୁରକ୍ଷିତ ରଖିବା ସହିତ ଆମ ପୃଥିବୀ ପୃଷ୍ଠ ଏବଂ ବାୟୁମଣ୍ଡଳକୁ ସୁରକ୍ଷା ରଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।